ମୁକୁଳା ଟ୍ରାନ୍ସଫର୍ମର ସାଜିଛି ବିପଦ, ବାଡ଼ ବୁଜିବା ପାଇଁ ଗ୍ରାମବାସୀଙ୍କ ଦାବି। ମୁଖିଗୁଡ଼ା ବ୍ଲକରେ ବିଦ୍ୟୁତ୍ ବିଭାଗର ବେପରୁଆ ନୀତି ଯୋଗୁଁ ବିପଦକୁ ଆମନ୍ତ୍ରଣ କରୁଛନ୍ତି ମୁଖିଗୁଡ଼ା ବଙ୍ଗଳା ରାସ୍ତା ପାଖରେ ଥିବା ମୁକୁଳା ଟ୍ରାନ୍ସଫର୍ମର। କେତେବେଳେ ଯେ କ'ଣ ଅଘଟଣ ନ ଘଟିବ, ଏଡ଼ାଇ ଦିଆ ନଯାଇପାରେ। ଏଭଳି ବିପଦ ଅବସ୍ଥାରେ ପଡ଼ି ରହିଛି ଜୟପାଟଣା ବ୍ଲକ ମୁଖିଗୁଡ଼ା ବଙ୍ଗଳା ରାସ୍ତା କଡ଼ରେ ଥିବା ଏହି ମୁକୁଳା ଟ୍ରାନ୍ସଫର୍ମର। ସ୍ଥାନୀୟ ଲୋକେ ଏ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅବଗତ କରାଇଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀମାନେ କର୍ଣ୍ଣପାତ କରୁନଥିବା ଅଞ୍ଚଳବାସୀ ତଥା ସେଠାରେ ବସବାସ କରୁଥିବା ଲୋକ ଅଭିଯୋଗ କରିଛନ୍ତି। ନିତିଦିନ ଏହି ରାସ୍ତା ଦେଇ ଗାଈ ଗୋରୁଠାରୁ ଆରମ୍ଭ କରି ପିଲାଏ ପାଠ ପଢ଼ିବା ପାଇଁ ସ୍କୁଲ କଲେଜ ଯିବା ଆସିବା, ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ କଲେଜ ଯିବା ଆସିବା ସବୁବେଳେ ଲାଗି ରହିଥାଏ। ଏଠାରେ ବାଡ଼ କରିବାକୁ ଅନୁରୋଧ କରିଛନ୍ତି। ତେବେ ଦେଖାଯାଉ ବିଭାଗୀୟ ଅଧିକାରୀଙ୍କ ନଜର କେବେ ପଡ଼ିବ, ତାହା ସାଧାରଣରେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଶକ୍ତି ଟିଭି।